ବାଟ ଦେଇ ଗଲାବେଳେ ଅଟକିବାକୁ ବାଧ୍ୟ ହେଉଛି ପଥଚାରୀଙ୍କ ପାଦ। ଦୃଶ୍ୟ ନଜର ପଡ଼ିବା ପରେ ଆଖିରେ ଆଉ ପଡ଼ୁନାହିଁ ପଲକ। ଇଚ୍ଛା ହେଉଛି ଏମିତି ଚାହିଁ ରହି ଦେଖିବାକୁ ସେହି ଅପୂର୍ବ ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ ଓ ଶୋଭାରାଜିକୁ। ନର୍ଦ୍ଦମା ନାଳ ଭାବରେ ପରିଚିତ କଟକ ପେଟାନାଳ କଡ଼ରେ ଏମିତି କିଛି ଦୃଶ୍ୟ ଦିଶୁଛି, ଯାହା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସିଲଭର ସିଟି କଟକରେ। ମାର୍ଚ୍ଚ ମାସ ପରେ ପରେ ଲକଡାଉନ, ସଟ୍ଡାଉନ୍ ଯୋଗୁଁ ସୃଷ୍ଟି ହୋଇଥିବା ଶାନ୍ତ ବାତାବରଣ ଏହି ପକ୍ଷୀମାନଙ୍କୁ ଟାଣି ଆଣିଥିବା ପରିବେଶବିତ୍ ମତ ରଖିଛନ୍ତି। ସହର ନିକଟସ୍ଥ ମୁଣ୍ଡଳି, ନରାଜ ଆଦି ଅଞ୍ଚଳରୁ ବିଭିନ୍ନ ପ୍ରଜାତିର ବଗ, ରିଭର ଟର୍ନ, ପାଣ୍ଡା ଆଦି ସୁନ୍ଦର ସୁନ୍ଦର ଦେଶୀ ବିଦେଶୀ ପକ୍ଷୀଙ୍କର ନୂଆ ଠିକଣା ପାଲଟିଛି ଏହି ପେଟାନାଳ। ଅଂଶୁପା ହ୍ରଦ ଆଡ଼କୁ ଯାତ୍ରା କରିବା ସମୟରେ କିଛି ପକ୍ଷୀ ଏହିଠାରେ ଅଟକି ଯାଇଥିବା ଅନେକ ମତ ଦେଉଛନ୍ତି। ଏ ସ୍ଥାନକୁ ଆହୁରି ଅଧିକ ସଂଖ୍ୟକ ପକ୍ଷୀଙ୍କୁ ଆକର୍ଷଣ କରାଯାଇପାରେ ବୋଲି ମତ ରଖିଛନ୍ତି ପରିବେଶବିତ୍।
ସୁନ୍ଦର ଘଟଣା। ଏ ପକ୍ଷୀମାନେ ଆସି ଏଠି ରହିବାର, ବସତି ସ୍ଥାପନ କରିବାର ମୂଳ କାରଣ, ମୁଖ୍ୟ କାରଣ ହେଲା ଯେ ଏ ଯେଉଁ ଲକଡାଉନ୍ ହେଲା, ଯେଉଁ ସବୁ ବନ୍ଦ ବାନ୍ଦ ରହିଲା, ଲୋକମାନଙ୍କ ଚଳପ୍ରଚଳ କମିଲା, ତେଣୁ ଶାନ୍ତିପୂର୍ଣ୍ଣ ବାତାବରଣ ମିଳିଲା, ତ ସେମାନେ ଆସି ରହିଲେ। ଆଉ କିଛି କିଛି ତାଙ୍କର ଖାଦ୍ୟ ବି ଏଠି ଅଛି, ତେଣୁ ସେ ଖାଦ୍ୟ ଖାଇକି ସେ ଅଛନ୍ତି।
ଯଦି ଏଇଟାକୁ ଆଉ ଟିକେ ସଫା କରାଯାଏ, ମୋ ମତରେ ବହୁତ ପକ୍ଷୀ ଆସିବେ। ବହୁତ ପ୍ରକାର ଚଢ଼େଇ ଆସୁଛନ୍ତି। ଆପଣ ନିଜେ ଯଦି ସକାଳୁ ଆସିବେ ବି ବହୁତ ପ୍ରକାର ଚଢ଼େଇ ଦେଖିପାରିବେ। ଏଇ ଖରା ଟାଇମ୍ରେ ଏଇଠି ଯେତିକି ବସୁଛନ୍ତି, ଆଉ ନହେଲେ ଗଛ ପାଖରେ ବହୁତ ପ୍ରକାର ଚଢ଼େଇ ବହୁତ ଜାଗାରୁ ବି ଆସୁଛନ୍ତି ଏଠିକି।
ପେଟାନାଳ ଯେଉଁଟାକି ଡ୍ରେନ୍ ପାଣି ଯାଉଛି, ଅଳିଆ ଆବର୍ଜନା ପାଣି ଯାଉଛି, ସେଠି ବାହାରୁ ପକ୍ଷୀ ଆସୁଛନ୍ତି ଏବଂ ଏଠି ସମସ୍ତେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଖୁସି ଲାଗୁଛି। ଏବଂ ମୁଁ ଏତିକି କହିବି, ପ୍ରଶାସନଙ୍କ ନଜରରେ ଆସୁ ଏଇଟା ଗୋଟେ ସଫାସୁତୁରା କରାଯାଉ।
କଟକ ପେଟାନାଳର ଏହି ଚଢ଼େଇମାନଙ୍କୁ ଦେଖିଲେ ଆଂଶିକ ଭାବରେ ଚିଲିକା ନଳବଣର ଭ୍ରମ ସୃଷ୍ଟି ହେଉଛି। ଏ କଥା ସତ ହେଉ କି ମିଛ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ପେଟାନାଳରେ ଅନେକ ସୁଯୋଗ ରହିଛି ଚଢ଼େଇମାନଙ୍କ ପାଇଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।